ସାବଧାନ। ସିଦ୍ଧ ବ୍ରହ୍ମନାଦ। ॐ ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଯୋଗ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯୋଗ କାଳାଂଶରେ ଆମେ ତ୍ରାଟକ ଯୋଗ ବିଷୟରେ ଆଲୋଚନା କରିବା। ଆମର ଇନ୍ଦ୍ରିୟ ହେଉଛି 10ଟି, 5ଟି କର୍ମେନ୍ଦ୍ରିୟ ଏବଂ 5ଟି ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଗୋଟେ ହେଉଛି ଦର୍ଶନେନ୍ଦ୍ରିୟ, ହେଉଛି ଆଖି। ଘ୍ରାଣେନ୍ଦ୍ରିୟ ଯେଉଁ ଶୁଙ୍ଘୁଛେ ସେ ହେଉଛି ନାକ। ସ୍ୱାଦେନ୍ଦ୍ରିୟ ହେଉଛି ଜିଭ। ତିନିଟା ଇନ୍ଦ୍ରିୟ ହେଲା। କାନ ଗୋଟେ ଇନ୍ଦ୍ରିୟ, ସେ ହେଉଛି ଶ୍ରବଣ ଇନ୍ଦ୍ରିୟ। ଆଉ ଆମର ଯେଉଁ ଚର୍ମ ସେ ହେଉଛି ସ୍ପର୍ଶେନ୍ଦ୍ରିୟ। ଏହିପରି ଏଇ 5ଟି ହେଉଛନ୍ତି ଆମର ଜ୍ଞାନେନ୍ଦ୍ରିୟ। ଆଉ ମନ ମଧ୍ୟ ଗୋଟେ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ହେଉଛି ମନ। ମନ ହିଁ ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଭିନ୍ନ ଅନୁଭବ ନେଇଥାଏ। ମନ ହିଁ ଦର୍ଶନେନ୍ଦ୍ରିୟ ଦ୍ୱାରା ଦେଖିଥାଏ, ଶ୍ରବଣେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, ଘ୍ରାଣେନ୍ଦ୍ରିୟ ଦ୍ୱାରା ଶୁଙ୍ଘିକିରି ଜାଣିଥାଏ, ସ୍ୱାଦେନ୍ଦ୍ରିୟ ଦ୍ୱାରା ଚାଖିକିରି ଜାଣିଥାଏ ଏବଂ ସ୍ପର୍ଶେନ୍ଦ୍ରିୟ ଚର୍ମ ଦ୍ୱାରା ସ୍ପର୍ଶ କରିକିରି ଅନୁଭବ ନେଇଥାଏ। ଅର୍ଥାତ୍ ଏ ଇନ୍ଦ୍ରିୟମାନଙ୍କ ଭିତରେ ସବୁଠାରୁ ରାଜା ହେଉଛି ମନ। ହେଲେ ମଣିଷର ମନ କାହା ଦ୍ୱାରା ଅଧିକ ଚଞ୍ଚଳ ହେଇଥାଏ ନା ଆମର ଦର୍ଶନେନ୍ଦ୍ରିୟ ଦ୍ୱାରା। ଦର୍ଶନେନ୍ଦ୍ରିୟ ଦ୍ୱାରା ଆମର ମନ ଅଧିକ ଚଞ୍ଚଳ ହେଇଥାଏ। ଯଦି ଦର୍ଶନେନ୍ଦ୍ରିୟକୁ ଆମେ ନିଜର ଆୟତ୍ତ ରଖିପାରିବା, ତାହେଲେ ମନକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ହେଲେ ଦର୍ଶନେନ୍ଦ୍ରିୟ ଉପରେ ଆମର ନିୟନ୍ତ୍ରଣ କରିବାଟାକୁ ଆମର ଯୋଗରେ କୁହାଯାଏ ତ୍ରାଟକ ଯୋଗ। ଏ ତ୍ରାଟକ ଯୋଗ କରିବା ପୂର୍ବରୁ ଆମେ ଆମର ଆଖି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଆମେ ତ୍ରାଟକ ଯୋଗ କରିଥାଉ। ଆଉ ତ୍ରାଟକ ଯୋଗ ଅଭ୍ୟାସ କଲେ ଆମର ଆଖିର ସମସ୍ତ ରୋଗ ଦୂର ହୋଇଥାଏ, ଆଉ ଆମେ ଆମର ମନ ମଧ୍ୟ ସ୍ଥିର ହୋଇଥାଏ। ଯାହା ଆମେ ପଢ଼ିବା ସେଥିରେ ପୁରା ମନୋନିବେଶ ହେଇଥାଏ। ସେଥିପାଇଁ ତ୍ରାଟକ ଯୋଗ ଅଭ୍ୟାସ ଆମେ କରିବା। ତା ପୂର୍ବରୁ ଆମର ଯେଉଁ ବେକ, ଯେଉଁ ଆମେ ବିଭିନ୍ନ ରୋଗ ହେଉଛି, ସ୍ପଣ୍ଡିଲାଇଟିସ୍ ହେଉଛି, ତା ପାଇଁ କିଛି ବ୍ୟାୟାମ କରିବା। ଆଉ ତାପରେ ତ୍ରାଟକ ଯୋଗ କରିବା। ବିଭିନ୍ନ ତ୍ରାଟକ ଯୋଗ ଅଛି। ପ୍ରଥମେ ଆମେ ମୁଣ୍ଡକୁ ପଛକୁ ଧୀରେ ନେବା, ଧୀରେ ଧୀରେ ଆଗକୁ ଆଣିବା, ପୁଣି ଧୀରେ ଧୀରେ ପଛକୁ ନେବା, ପୁଣି ଧୀରେ ଧୀରେ ଆଗକୁ ଆଣିବା। ତାର ବାମକୁ ଡାହାଣକୁ କରିବା, ଡାହାଣ ତାର ବାମ, ସିଧା ବସିକି କରିବା, ଧୀରେ ଧୀରେ କରିବା, ଝଟକା ନାହିଁ, ଧୀରେ ଧୀରେ। ତାପରେ ଏହିପରି ମୁଭମେଣ୍ଟ କରିବା, ଥରେ ବାମକୁ, ଥରେ ଡାହାଣକୁ, ଥରେ ବାମକୁ, ଥରେ ଡାହାଣକୁ। ତାପରେ ଏମିତି ମୁଭମେଣ୍ଟ କରିବା, ଅର୍ଦ୍ଧଚକ୍ରାକାର। ତାପରେ ଏମିତି ବୁଲେଇବା, ଧରେ ଧୀରେ ଧୀରେ ବୁଲେଇବା। ଗୋଟେ ରାଉଣ୍ଡ ହେଲା, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତିନି ଥର ବୁଲେଇଲେ। ଏପଟେ ବୁଲିଲେ ପୁଣି ବିପରୀତ ପଟେ ତିନି ଥର ବୁଲେଇବା।
ଏକ ହେଲା, ଦୁଇ ହେଲା, ତିନି ହେଲା। ତାପରେ ପୁରା ଆମର ଧ୍ୟାନ ଆମର ଆଖି ଉପରକୁ ଆଣିବା। ଆଖିର ଡୋଳାକୁ, ଡୋଳା କେବଳ, ଶରୀର ହଲଚଲ ହେବନି, ଡୋଳାକୁ ଉପରକୁ ତଳକୁ କରିବା ବଡ଼ ବଡ଼ ଆଖି କରିକିରି। ବାମକୁ ଡାହାଣକୁ ଡୋଳାକୁ। ତା ଡୋଳାକୁ ଘୁରେଇବା ଡାହାଣରୁ ବାମକୁ। ପୁଣି ବାମରୁ ଡାହାଣକୁ। ବର୍ତ୍ତମାନ ଡାହାଣ ହାତ ବାହାର କରିବା ଆଗକୁ। ଡାହାଣ ହାତର ଯେଉଁ ଅଙ୍ଗୁଷ୍ଠା ଅଛି ତାର ଉପରେ ଆମର ଧ୍ୟାନକୁ କେନ୍ଦ୍ରିତ କରିବା। ପୁରା ଦୁଇ ଡୋଳା ଦ୍ୱାରା ଆମର ଅଙ୍ଗୁଷ୍ଠାର ଯେଉଁ ନଖ ଅଛି ସେଠି ଧ୍ୟାନ ଦେବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଡାହାଣ ପଟକୁ ନେବା। ହାତର ନଖ ସହିତ ଡୋଳା ମଧ୍ୟ ଧୀରେ ଧୀରେ ଉଭୟ ଡୋଳା ଡାହାଣ ପଟକୁ ଯିବ। ଆକୁ କୁହାଯାଏ ଦକ୍ଷିଣ ଜତୁ ତ୍ରାଟକ। ଆ ନାଁ ହେଲା ଦକ୍ଷିଣ ଜତୁ ତ୍ରାଟକ। ପୁଣି ଧୀରେ ଧୀରେ ଡାହାଣ ହାତକୁ ଆଣିବା, ନଖ ସହିତ ଡୋଳା ଚାଲୁଛି। ପୁରା ଦୃଷ୍ଟି ପୁରା ନଖ ଉପରେ ସ୍ଥିର, ମାନେ ଆଉ କିଛି ଦେଖାଯିବ, କେବଳ ନଖଟା ହିଁ ଦେଖାଯିବ। ଆଉ ଥରେ କରିବା। ଧୀରେ ଧୀରେ ଡାହାଣ ହାତ ଡାହାଣ ପଟକୁ ଯାଉଛି, ତା ସହିତ ଡୋଳା ବି ଯାଉଛି। ହାତ ଯେମିତି ଧୀରେ ଧୀରେ ଯାଉଛି, ଡୋଳା ବି ଧୀରେ ଧୀରେ ଯାଉଛି। ପୁଣି ଧୀରେ ଧୀରେ ଫେରି ଆଣିବା, ଧୀରେ ଧୀରେ। ଆର ନାଁ କହିଲି କ'ଣ? ଦକ୍ଷିଣ ଜତୁ ତ୍ରାଟକ। ତାପରେ ଏଇ ବାମ ଜତୁ ତ୍ରାଟକ କରିବା। ବାମ ହାତ ଆଣିବା, ବାମ ହାତର ଅଙ୍ଗୁଷ୍ଠା ନଖକୁ ଦେଖିବା ପୁରା ସ୍ଥିର ଦୃଷ୍ଟିରେ ଏବଂ ଧୀରେ ଧୀରେ ତାକୁ ବାମ ପଟକୁ ନେବା, ବାମ ପଟକୁ ନେବା। ପୁଣି ଧୀରେ ଧୀରେ ତାକୁ ଆଣିବା, ଫେରିବା। ଦୃଷ୍ଟି ପୁରା ଆମର ବାମ ହାତର ନଖ ଉପରେ ସ୍ଥିର। ଆଉ ଥରେ ନେବା। ଇଏ ହେଉଛି ଏ ପ୍ରକ୍ରିୟା ଯେଉଁ ଆମେ କରୁଛେ ତା ନାଁ ହେଉଛି ବାମ ଜତୁ ତ୍ରାଟକ। ପ୍ରଥମେ କଲେ ଦକ୍ଷିଣ ଜତୁ ତ୍ରାଟକ, ତାପରେ କଲେ ବାମ ଜତୁ ତ୍ରାଟକ। ତାପରେ ଆମର ଦୃଷ୍ଟି ଏ ନାସାଗ୍ର ଉପରେ ସ୍ଥିର ରଖିବା। ନାସାଗ୍ର ତ୍ରାଟକ। ଇଏ ହେଉଛି ନାସାଗ୍ର ତ୍ରାଟକ। ଆଉ ଗୋଟେ ତ୍ରାଟକ ଅଛି, ଆମେ କୌଣସି କାନ୍ଥରେ ଏକ ଛୋଟିଆ ବିନ୍ଦୁ କରିବା ଏବଂ ଆମର ପୁରା ଦୁଇଟା ଡୋଳାକୁ ମିଶେଇକିରି ସେଇ ବିନ୍ଦୁ ଉପରେ ସ୍ଥିର କରିବା। ଧୀରେ ଧୀରେ କ'ଣ ହେବ, ଯେତେବେଳେ ଆମର ଦୃଷ୍ଟି ସ୍ଥିର ହେଇଯିବ ସେତେବେଳେ ସେ ବିନ୍ଦୁର ଯେଉଁ ଆକାର ଧୀରେ ଧୀରେ ବଢ଼ିବ, ବଢ଼ିକିରି ପୁରା ସେ ସମ୍ପୂର୍ଣ୍ଣ କାନ୍ଥକୁ ସେଇ ଯେଉଁ କଳା ରଙ୍ଗ ପୁରା ଇଏ ଆସିଯିବ। ଇଏ ହେଉଛି ଏକ ବିନ୍ଦୁ ତ୍ରାଟକ। ଆମେ ଗୋଟେ ଦୀପ ଲଗେଇକିରି ତା ଉପରେ ମଧ୍ୟ ତ୍ରାଟକ କରିପାରିବା। ଦୀପ ଲଗେଇବା ତାକୁ ଏବଂ ଆଖିର ପଲକ ନ ପକେଇକିରି ବହୁ ସମୟ ଯାଏ ଚାହିଁବା। ଗୋଟେ ଘିଅର ଦୀପ ଲଗେଇଦେଲେ ଆଉ ତାକୁ ବହୁ ସମୟ ଯାଏ ଅନ୍ଧାର କରିଦେଲେ ଘର, ଆଉ ସେ ଦୀପର ଶିଖାକୁ ଏକାଗ୍ର ଚିତ୍ତରେ ଶାନ୍ତ ମନରେ ଦୀର୍ଘ ସମୟ ପରେ ଦେଖିବା, ଆଖିର ପଲକ ନ ପକେଇ।
ଯେତେବେଳେ ଆଖିର ପଲକ ପକାଇବା ଆମେ ବାଧ୍ୟ କରିବା ବା ଆଖିରେ ଲୁହ ଭରିଯିବ, ସେତେବେଳେ ଧୀରେ ଧୀରେ ଆଖି ବନ୍ଦ କରିଦେଇକିରି, ଆଖି ବନ୍ଦ କରି ଆମେ ସୂକ୍ଷ୍ମ ଦୃଷ୍ଟିରେ ସେ ଦୀପକୁ ଦେଖିବା। ପ୍ରଥମେ ସ୍ଥୂଳ ଦୃଷ୍ଟି ଦେଖିବା, ତାପରେ ସୂକ୍ଷ୍ମ ଦୃଷ୍ଟି ଦେଖିବା। ତ୍ରାଟକ କରିବା ପୂର୍ବରୁ ଆମକୁ ନେତ୍ର ସ୍ନାନ କରିବା ଦରକାର। ନେତ୍ର ସ୍ନାନ କ'ଣ ନା, ସବୁବେଳେ ସକାଳୁ ଉଠି ଆମେ ତ ପାଣି ପିଉଛେ, ତାପରେ କ'ଣ କରିବା? ପାଣିକି ଆମର ପାଟିରେ ଧରିବା, ପାଟିକୁ ଫୁଲିବା ଏମିତି ପାଣି ଧରିକିରି। ତାପରେ ପାଣି ଧରିକିରି ଆଖିକି ଛାଟିବା, ଆଖି ତଳେ ଟିକେ ଚାହିଁବା ଆଉ ଆଖିକି ଛାଟିବା। ତା ଦ୍ୱାରା କ'ଣ ହେବ ନା, ଆମର ଆଖିରେ ଯାହା ସବୁ ମଇଳା ଅଛି ସେ ଦୂର ହେଇଯିବ ଆଉ ଆମର ଦୃଷ୍ଟିଶକ୍ତି ବଢ଼ିବ। ନେତ୍ର ସ୍ନାନ ସବୁଦିନ କରିବା ଦରକାର। ନେତ୍ର ସ୍ନାନ ସବୁଦିନ କରିବା ଦ୍ୱାରା ଆମର ଆଖିର କୌଣସି ରୋଗ ହେବ ନାହିଁ। ତାପରେ ତ୍ରାଟକ କେତେ ପ୍ରକାର ତ୍ରାଟକ କରାଗଲା? ତ୍ରାଟକର ପ୍ରଥମେ ଅଭ୍ୟାସ କରାଗଲା ଆଖିର, ତାପରେ କରାଗଲା ଦକ୍ଷିଣ ଚତୁ ତ୍ରାଟକ, ତାପରେ ବାମ ଚତୁ ତ୍ରାଟକ, ତାପରେ ନାସାଗ୍ର ତ୍ରାଟକ, ତାପରେ ବିନ୍ଦୁ ତ୍ରାଟକ, ଶେଷରେ ଯେଉଁ ଦୀପ କଥା କୁହାଗଲା ସେ ହେଉଛି ଜ୍ୟୋତି ତ୍ରାଟକ। ତ୍ରାଟକ କରିବା ଦ୍ୱାରା ଆମର ମନ ସ୍ଥିର ହେବ, ମନର ଶକ୍ତି ବଢ଼ିବ, ଆତ୍ମଶକ୍ତି ବଢ଼ିବ ଏବଂ ଆମର ଯେଉଁ ଆଖିର ଶକ୍ତି ତେଜ ସେ ବଢ଼ିବ, ଆଖିର ସମ୍ମୋହନ ଶକ୍ତି ବଢ଼ିବ। ମାନେ ଏତେ ଶକ୍ତି ବଢ଼ିବ, ତମେ ନିପଟ ଅନ୍ଧକାର, ସେ ଅନ୍ଧକାରରେ ମଧ୍ୟ ତମେ କିଛି ଦେଖିବା ପାଇଁ ସମର୍ଥ ହେଇପାରିବ। ତେଣୁକରି ଆଜିର ଯେଉଁ ଆମର ବିଷୟ ଥିଲା ତ୍ରାଟକ ବିଷୟ, ସେ ବିଷୟରେ ବିଶଦ ଭାବରେ ଆଜି ଆଲୋଚନା କରାଗଲା। ଆପଣମାନଙ୍କୁ ଅନୁରୋଧ, ଆପଣ ତ୍ରାଟକ ନିଶ୍ଚୟ ଅଭ୍ୟାସ କରନ୍ତୁ ଏବଂ ତା'ର ଲାଭ ନିଶ୍ଚୟ ମିଳିବ। ଆଜି ପାଇଁ ଏତିକି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର।